Hello friends, welcome to my channel Sonali's World. ଆଜି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଭେଜିଟେବଲ୍ସ ଦଲିଆ ଉପମା। କେମିତି କମ୍ ତେଲରେ ଆପଣମାନେ ଭେଜିଟେବଲ୍ସ ଦଲିଆ ଉପମା ବନେଇବେ ଦେଖି ନିଅନ୍ତୁ, କେତେ ସୁନ୍ଦର ହେଇଛି ଆଉ ଟେଷ୍ଟି ବି ଲାଗୁଥିଲା। ଆପଣମାନେ ବନେଇକି ଖାଇବେ। ଯେଉଁମାନେ ଜିମ୍ ଆଉ ହେଲ୍ଥ କନସିୟସ୍ ଅଛନ୍ତି, ସେମାନେ କମ୍ ଅଏଲ୍ରେ ଦଲିଆ ଉପମା ବନେଇବେ। ତା ପାଇଁ ମୁଁ ନେଇଛି ଦଲିଆ, ସେଟାକୁ ଫ୍ରାଏ କରିକି ରଖିଛି। ମୁଁ ହୋମ୍ ଫିଲ୍ସର ଦଲିଆ ନେଇଛି। ଆଉ କିଛି ଭେଜିଟେବଲ୍ସ ନେଇଛି, ଯେଉଁଥିରେ କି ଗାଜର ଆଉ ଫୁଲକୋବି, ପିଆଜ ଆଉ କିଛି କଞ୍ଚା ଲଙ୍କା ନେଇଛି। ଆଉ ଫୁଟେଇବା ପାଇଁ ଜିରା ଆଉ ଅଦା ପେଷ୍ଟ, ଧନିଆ ପତ୍ର ଆଉ କିଛି ଟମାଟୋ ନେଇଛି। ଟମାଟୋକୁ ମୁଁ ଛୋଟ ଛୋଟ କିନା କାଟିକି ରଖିଛି। ଆଉ କିଛି ମସଲା ମୁଁ ୟୁଜ୍ କରିଛି, ଚିକେନ୍ ମସଲା 1 ସ୍ପୁନ୍ ଆଉ କିଛି ଲଙ୍କା ଗୁଣ୍ଡ ହାଫ୍ ସ୍ପୁନ୍। ପ୍ରଥମେ ଆମେ ଗ୍ୟାସ୍ରେ ପ୍ରେସର୍ କୁକର୍କୁ ବସାଇବା, 1 ସ୍ପୁନ୍ ଅଏଲ୍ ଦେବା। ଅଏଲ୍ଟା ଟିକେ ଗରମ ହେଇସାରିଲା ପରେ ସେଥିରେ କିଛି ଜିରା ମୁଁ ପକାଇଛି। ଜିରାଟା ଫୁଟିଗଲା ପରେ ଆମେ ଯେଉଁ କଞ୍ଚା ଲଙ୍କା ରଖିଥିଲେ ତାକୁ ଛୋଟ ଛୋଟ ପିସେସ୍ କରିକି ସେଟାକୁ ପକାଇବା। ସେଟା ଇଏ ଟିକେ ହେଇଗଲା ପରେ ଅଦା ପେଷ୍ଟ ସେଇଟାକୁ ପକାଇବା। ତାପରେ ଭଲ ଭାବରେ ଟିକେ ମିକ୍ସ କରିଦେବା। ଟିକେ ଅଦା ରେଡ଼୍ କଲର୍ ହେଇଗଲା ପରେ ଆମେ ଯେଉଁ ପିଆଜ ରଖିଥିଲେ ଛୋଟ ଛୋଟ ପିସେସ୍ କରିକି ତାକୁ ପକାଇବା। ଆଉ ପିଆଜଟା ଟିକେ ଭାଜି ହେଇଗଲା ପରେ, ମାନେ ଆମର ବ୍ରାଉନ୍ ରେଡ଼୍ କଲର୍ ହେଇଗଲା ପରେ ଲୁଣ ପକାଇବା। ଆଉ ଯେଉଁ ସବୁ ଭେଜିଟେବଲ୍ସ ଗୁଡ଼ାକ ରଖିଥିଲେ ସେଇ ଭେଜିଟେବଲ୍ସ ଗୁଡ଼ାକୁ ଗୋଟି ଗୋଟିକିନା ପକାଇବା। ପ୍ରଥମେ ମୁଁ ଏଠି ଗାଜର ପକାଇଛି, ତାପରେ ଫୁଲକୋବି ପକାଇବି। ଦେଖି ନିଅନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ମୋ ଚ୍ୟାନେଲକୁ ଲାଇକ୍ କରିବେ। ଦେଖନ୍ତୁ, ଯେଉଁ ଭେଜିଟେବଲ୍ସ ଗୁଡ଼ାକ ମୁଁ ରଖିଥିଲି ସେଟାକୁ ପକାଇକି ଭାଜୁଛି। ଟିକେ ହେଇଗଲା ପରେ ମୁଁ ଲୁଣ ପକାଇଛି। ଲୁଣ ଆପଣ ଟେଷ୍ଟ ଅନୁସାରେ ନେବେ, ଆପଣ ଯେତିକି ଆମାଉଣ୍ଟର ଦଲିଆ ନେବେ ସେଇ ଅନୁସାରେ ପକାଇବେ। ହଳଦୀ ପକାଇଲି, କିଛି ଯେଉଁ ଚିଲି ପାଉଡ଼ର ରଖିଥିଲି ସେଇ ଲଙ୍କା ଗୁଣ୍ଡ ଗୁଡ଼ା ଟିକେ ପକାଇଲି, ଆଉ ଚିକେନ୍ ମସଲା ଯେଉଁ ରଖିଥିଲି ସେଥିରୁ ଟିକେ ପକାଇଲି। ଆଉ ଯେଉଁ ଟମାଟୋ ଗୁଡ଼ାକୁ ମୁଁ ରଖିଥିଲି କାଟିକି ସେଟାକୁ ପକାଇଛି। ତାପରେ ଭଲ ଭାବରେ ମିକ୍ସ କରିଦେବେ। ମିକ୍ସ କରିକି ଟିକେ ଟାଇମ୍ 2 ମିନିଟ୍ସ ତାକୁ ଘୋଡ଼େଇ ଦେବେ। ଘୋଡ଼େଇ ସାରିଲା ପରେ ତାପରେ ଆମେ ହାଫ୍ ବାଉଲ୍ ପାଣି ଏଠି ଆଡ଼୍ କରିବା। ପାଣିଟା ଟିକେ ଫୁଟିଗଲା ପରେ ଆମେ ଯେଉଁ ଦଲିଆକୁ ଭାଜିକି ରଖିଥିଲେ ସେ ଦଲିଆକୁ ପକାଇବା। ଏଇଟା ଆମେ ସ୍ଲୋ ଧିମା ଆଞ୍ଚ ଜାଳରେ ଆମେ କରିବା। ଗ୍ୟାସଟାକୁ ସ୍ଲୋ କରିକି ଏଟାକୁ କରିବା। ଭଲ ଭାବରେ ମିକ୍ସ କରିସାରିଲା ପରେ ଆମେ ଘୋଡ଼େଇ ଦେବା। ଗୋଟେ ହୁଇସିଲ୍ ହେଲା ପରେ ଆମେ କାଢ଼ିଦେବା ଆଉ ଆମର ପ୍ରସ୍ତୁତ ହେଇଗଲା ଦଲିଆ। କେତେ ସୁନ୍ଦର ହେଇଛି, ଆପଣମାନେ ବି ଟ୍ରାଏ କରନ୍ତୁ, ଥରେ ନିଶ୍ଚୟ ବନେଇକି ଖାଇବେ। ଧନ୍ୟବାଦ।